ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ସାମ୍ନାରେ ମୁଁ ପ୍ରକାଶ ଜଗଦେବ ଏକ ସୁନ୍ଦର କଥାବସ୍ତୁ ସହିତ ଉପସ୍ଥିତ। ଆଜିର ଆଲୋଚନାର ବିଷୟବସ୍ତୁ ହେଲା ରାଗ ବା କ୍ରୋଧ ଉତ୍ପତ୍ତିର କାରଣ ଏବଂ କିପରି ଭାବରେ ଆମେ ଆମ ରାଗ ବା କ୍ରୋଧକୁ କଣ୍ଟ୍ରୋଲ ବା ନିୟନ୍ତ୍ରଣ କରିପାରିବା, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ଚାଲନ୍ତୁ, ଆଉ ବିଳମ୍ବ ନ କରି ଆଲୋଚନା ଆଡ଼କୁ ଯିବା। କ୍ରୋଧ ବା ରାଗ ମଣିଷର ସବୁଠାରୁ ବଡ଼ ଶତ୍ରୁ। କ୍ରୋଧ ବା ରାଗ ମଣିଷର ମଣିଷ ପଣିଆକୁ ନଷ୍ଟ କରିଦେଇଥାଏ। କ୍ରୋଧ ସଂସାର ଭାଙ୍ଗି ଦେଇଥାଏ, ସମ୍ପର୍କ ମଝିରେ ପାଚେରୀ ଠିଆ କରିଦେଇଥାଏ, କେତେ ସଂସ୍ଥା ମଧ୍ୟ ବୁଡ଼େଇ ଦେଇଥାଏ। କ୍ରୋଧ ବା ରାଗ ଜଳୁଥିବା ଅଙ୍ଗାରଖଣ୍ଡ ଭଳି। କାହା ଉପରେ ପ୍ରୟୋଗ କଲା ପୂର୍ବରୁ ଆମକୁ ଏ କ୍ରୋଧାଗ୍ନିର ଖଣ୍ଡକୁ ଆମ ଭିତରେ କିଛି କ୍ଷଣ ପାଇଁ ରଖିବାକୁ ଦେଇ ପ୍ରଥମେ ଆମେ ନିଜକୁ କ୍ଷତାକ୍ତ କରିଥାଉ। ରାଗ ହେଉଛି ବ୍ରହ୍ମଚଣ୍ଡାଳ। ରାଗ ଜାତ ହେଲେ ଜଣେ ବେଦଜ୍ଞ ବ୍ରାହ୍ମଣ ମଧ୍ୟ ଚଣ୍ଡାଳଙ୍କ ଭଳି ଆଚରଣ କରେ। କ୍ରୋଧ ମଣିଷକୁ ଅଧୋଗାମୀ କରିଥାଏ। କ୍ରୋଧ ଲୋକର ମାନସିକ ସ୍ଥିତିକୁ ସମ୍ପୂର୍ଣ୍ଣ ଭାବରେ ବିଗାଡ଼ି ଦେଇଥାଏ। କ୍ରୋଧ କଲା ପରେ ମଧ୍ୟ କ୍ରୋଧ କରିଥିବା ଯୋଗୁଁ ଯେଉଁ ପଶ୍ଚାତାପ ସୃଷ୍ଟି ହୁଏ ଆମ ମନ ଭିତରେ, ସେ ମଧ୍ୟ ଆମକୁ ଅନେକ ବ୍ୟଥିତ କରିଥାଏ ଏବଂ ଆମେ ନିଜ ଆଖିରେ ନିଜେ ଛୋଟ ହୋଇଯାଇଥାଏ। ତେଣୁ ରାଗକୁ ଆଦୌ ପ୍ରଶ୍ରୟ ଦେବା ନାହିଁ। ରାଗକୁ ସମ୍ପୂର୍ଣ୍ଣ ରୂପେ ଦମନ କରିବାକୁ ଚେଷ୍ଟା କରିବା। ରାଗରେ ଆମେ ଯଦି ଅନ୍ୟକୁ କୌଣସି କର୍କଶ କଥା କହିଥାଉ ବା ଅନ୍ୟର ମନରେ ଦୁଃଖ ଦେଇଥାଉ, ଦିନ ସରିଯାଏ, ସେ କଥା କ୍ଲୋଜ୍ ହୋଇଯାଏ, ସେ ଟପିକ୍ କ୍ଲୋଜ୍ ହୋଇଯାଏ, ହେଲେ ଲୋକଟିର ମନରେ ନିଶ୍ଚିତ ଭାବରେ କ୍ଷତ ରହିଥାଏ। ଚାଲନ୍ତୁ, ଏ ସମ୍ପର୍କରେ ଗୋଟେ ସୁନ୍ଦର ଗପ ଶୁଣିବା। ଗୋଟେ ଗାଁରେ ଗୋଟେ ପିଲା ଥିଲା। ସେ ଭାରି ବଦରାଗୀ ଥିଲା। ଟିକେ ଟିକେ କଥାରେ କ୍ରୋଧ କରୁଥିଲା। ପ୍ରତ୍ୟେକ ଦିନ ସେ ନିହାତି ସେ ଗାଁର 4-6 ଜଣ ପିଲାଙ୍କ ସହିତ ଝଗଡ଼ା କରି ଘରକୁ ଫେରୁଥିଲା। ଏମିତି କିଛି ଦିନ ଗଲା ପରେ ସେ ପିଲାର ସାଙ୍ଗ କେହି ହେଲେ ନାହିଁ ଏବଂ ସେଥିପାଇଁ ପିଲାଟି ଭାରି ମନ କଷ୍ଟରେ ଘରେ ବସିଥାଏ। ବାପା ଆସି ପହଞ୍ଚିଲେ, ପଚାରିଲେ, ବାହାରକୁ ନ ଯିବାର କାରଣ କ'ଣ? ପିଲାଟି କହିଲା, ବାପା, ମୁଁ ରାଗି ଯାଉଥିବାରୁ ସାଙ୍ଗମାନେ ମୋ ସହିତ ଆଉ କେହି ସାଙ୍ଗ ହେଉନାହାନ୍ତି ପିଲାମାନେ, ସେଥିପାଇଁ ମୁଁ ବାହାରକୁ ଯାଇ କରିବି କ'ଣ? ତେଣୁ ମୁଁ ଘର ଭିତରେ ରହିଛି। ଏହା ଶୁଣିଲା ପରେ ବାପା ତାକୁ ଜଣେ ସନ୍ନ୍ୟାସୀଙ୍କ ପାଖକୁ ନେଇକି ଗଲେ ଏବଂ ସନ୍ନ୍ୟାସୀ ଜଣକ ସବୁ କଥା ଶୁଣିଲା ପରେ ପିଲାଟିକୁ ଗୋଟେ ବସ୍ତାରେ କିଛି କଣ୍ଟା, ଲୁହା କଣ୍ଟା ପୂରେଇକି ଦେଲେ। କହିଲେ, ତୋର ଯେତେବେଳେ ରାଗ ଆସିବ, ଏ କଣ୍ଟାକୁ କ'ଣ କରିବୁ? ତୋ ଘର ଦୂରରେ ଥିବା କୌଣସି ଏକ ଗଛରେ ବାଡ଼େଇ ଦେବୁ, ବାଡ଼େଇ ଦେଇ ଫେରି ଆସିବୁ। ଏହାପରେ ପିଲାଟି, ତାକୁ ପ୍ରାୟତଃ ସବୁବେଳେ ରାଗ ଆସେ। ଦିନରେ 20 ଥର ଖଣ୍ଡେ ସେ 20 ଥର ରାଗେ ଏବଂ 20ଟି କଣ୍ଟା ସେ ଗଛରେ ଯାଇ ପିଟିକି ଆସେ। ଏମିତି 20 ଦିନ ବା ମାସେ ଗଲା ପରେ, 20 ଦିନ କି ମାସେ ଗଲା ପରେ ସେ ପିଲାଟିର ପାଖରୁ କଣ୍ଟା ସରିଗଲା। ସେ ଯାଇ ସନ୍ନ୍ୟାସୀଙ୍କ ପାଖରେ ପହଞ୍ଚି କହିଲା, ଆଜ୍ଞା, ମୁଁ ସବୁ ତ କଣ୍ଟା ପିଟି ଦେଇଛି। ଏବେ ସନ୍ନ୍ୟାସୀ କହିଲେ, ତୁ ଏବେ ତୋର ପ୍ରତିଟି ରାଗକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କର। ଯଦି ରାଗକୁ ତୁ କଣ୍ଟ୍ରୋଲ କରିପାରିଲୁ ବୋଲି ଜାଣିଲୁ, ଯେତୋଟି ରାଗକୁ ତୁ କଣ୍ଟ୍ରୋଲ କରିପାରିଲୁ, ସେତୋଟି କଣ୍ଟାକୁ ବର୍ତ୍ତମାନ ବାହାର କରିବାକୁ ଚେଷ୍ଟା କର ଏବଂ ଯେତେବେଳେ ତୋର କଣ୍ଟା ସବୁ ବାହାର କରିସାରିବୁ, ପୁଣି ମୋ ପାଖକୁ ଆସିବୁ ଏବଂ ମୁଁ ଯାହା କହିବା କଥା କହିବି। ଏହାପରେ ପିଲାଟି ଚେଷ୍ଟା କଲା ନିଜ ରାଗକୁ କଣ୍ଟ୍ରୋଲ କରିବା ପାଇଁ। ଏମିତି କଣ୍ଟ୍ରୋଲ କରି କରି ସିଏ କ'ଣ କଲା, ପ୍ରାୟତଃ ଅଧା କଣ୍ଟା ଗଛରୁ କାଢ଼ି ଆଣିଲା। କାରଣ କଣ୍ଟା ଗଛରେ ପିଟିବା ସହଜ, କାଢ଼ିବା ଭାରି କଷ୍ଟ। ଏବଂ ସେ ବାପାଙ୍କୁ କହିଲା, ବାପା, ଏ କଣ୍ଟା ମୁଁ ଆଉ କାଢ଼ି ପାରୁନାହିଁ, ମୁଁ ତ ରାଗ କଣ୍ଟ୍ରୋଲ କରିବା ଶିଖିଗଲିଣି, ଚାଲନ୍ତୁ ସନ୍ନ୍ୟାସୀଙ୍କ ପାଖକୁ ଯିବା। ସନ୍ନ୍ୟାସୀଙ୍କ ପାଖରେ ବାପା ପୁଅ ଯାଇ ପହଞ୍ଚିଲେ। ସନ୍ନ୍ୟାସୀ ପଚାରିଲେ, ତୋତେ ମୁଁ ତ ଗୋଟେ ବସ୍ତା ଲୁହା କଣ୍ଟା ଦେଇଥିଲି, ଅଧ ବସ୍ତା କ'ଣ ଆଣିଛୁ? ନା ଆଜ୍ଞା, କଣ୍ଟା ପିଟିବା ଯେତେ ସହଜ, କାଢ଼ିବା ଏତେ ସହଜ ନୁହଁ। ମୁଁ କାଢ଼ି ପାରୁନାହିଁ, ଆଉ ସେଥିପାଇଁ ମୁଁ ଆପଣଙ୍କ ପାଖକୁ ଆସିଲି, କାରଣ ମୁଁ ଅନୁଭବ କଲି ଯେ ମୁଁ ଏବେ ରାଗ ଉପରେ କଣ୍ଟ୍ରୋଲ ଆଣିସାରିଲିଣି। ତେଣୁ ସେ କଣ୍ଟା ଗଛରେ ଥିଲେ ମଧ୍ୟ ମୋର କିଛି ଅସୁବିଧା ନାହିଁ, ସେଥିପାଇଁ ମୁଁ ଆପଣଙ୍କ ପାଖକୁ ଆସିଛି। ସେଠୁ ସନ୍ନ୍ୟାସୀ କହିଲେ, ତୁ କଣ୍ଟା କାଢ଼ିଲା ପରେ ଦେଖିପାରୁଛୁ ସେ ଗଛରେ କ୍ଷତ ଅଛି ନା କ୍ଷତ ଚିହ୍ନ ନାହିଁ? ନା ଆଜ୍ଞା, ଚିହ୍ନ ଗୁଡ଼ା ସେମିତି ଅଛି। ସେଠୁ ସନ୍ନ୍ୟାସୀ ତାକୁ କହିଲେ ଯେ ଯେମିତି ସେ ଗଛରୁ କଣ୍ଟା କାଢ଼ିଦେଲା ପରେ ମଧ୍ୟ ଗଛରେ କ୍ଷତ ଚିହ୍ନ ରହିଲା ଏବଂ ଏମିତି କିଛି କଣ୍ଟାକୁ ତୁ କାଢ଼ିପାରିଲୁ ନାହିଁ, ସେମିତି ତୁ ଲୋକମାନଙ୍କ ପ୍ରତି, ଗଛ ହେଉଛି ଲୋକମାନଙ୍କର ମନ, ସେ ମନ ଉପରେ ତୁ ଯେଉଁ ଆଘାତ କରିଛୁ, ଯେଉଁ କଣ୍ଟାଟି ନ ଆସିଲା, ତା ଅର୍ଥ କ'ଣ? ତୁ ଯେଉଁ ଲୋକକୁ ଆଘାତ କରିଛୁ ସେ ତୋତେ ଆଦୌ କ୍ଷମା ଦେଲାନି ବା ତୋ ସହିତ ସମ୍ପର୍କ ରଖିଲାନି। ଯେଉଁ କଣ୍ଟାଟି କାଢ଼ି ସାରିଛୁ ତଥାପି କ୍ଷତ ରହିଯାଇଛି, ତା ଅର୍ଥ ହେଲା ଯେଉଁମାନଙ୍କ ସହିତ ତୁ ସମ୍ପର୍କ ବା ଯେଉଁମାନଙ୍କୁ ଖରାପ ବ୍ୟବହାର କରିଛୁ, କୁକଥା କହିଛୁ ରାଗିକିରି, ସେମାନେ ତୋ ସହିତ ମିଶିଗଲେ ମଧ୍ୟ, ତୋ ସହିତ କଥା ହେଲେ ମଧ୍ୟ ସେମାନଙ୍କ ହୃଦୟରେ ତୁ ଠିକ୍ ଏମିତି ଦାଗ ସୃଷ୍ଟି କରିଛୁ। ସେଠୁ ପିଲାଟି ସମ୍ପୂର୍ଣ୍ଣ ରୂପେ ବୁଝିଗଲା। ସେଇଦିନଠାରୁ ସେ ନିଷ୍ପତ୍ତି ନେଲା, ଜୀବନରେ ମୁଁ କେବେ କାହାରି ଉପରେ କ୍ରୋଧ କରିବି ନାହିଁ। ତାର ଏଇ ଗୁଣ ଦେଖି ତାପରେ ତା ସାଙ୍ଗସାଥିମାନେ ତା ସହିତ ସାଙ୍ଗ ହେବାକୁ ଆଗେଇ ଆସିଲେ ଏବଂ ପିଲାଟି ଭଲରେ ରହିଲା। ଇଏ ହେଉଛି ରାଗର କୁପରିଣାମ। ରାଗ କିପରି ଭାବରେ ଅନ୍ୟର ହୃଦୟରେ, ଆମେ ଯଦି ରାଗିକି କାହାକୁ କିଛି କହିଦିଅନ୍ତି, ଅନ୍ୟର ହୃଦୟରେ କେମିତି କ୍ଷତ ସୃଷ୍ଟି କରେ, ଦେଖିଲେ ତ ଆପଣମାନେ। ତେଣୁ କେବେ କାହାରିକୁ ରାଗରେ କୌଣସି କୁକଥା କୁହନ୍ତୁ ନାହିଁ। ଚାଲନ୍ତୁ ଏବେ ରାଗର କାରଣମାନ ଜାଣିବା, କେଉଁ କାରଣରୁ ଆମେ ରାଗନ୍ତି। ଆମ ରାଗର ପ୍ରଥମ କାରଣ ହେଲା, ଆମେ ସବୁବେଳେ ଚାହୁଁ ଏ ପୃଥିବୀରେ ଆମ ଚାରିପଟେ ଯେଉଁ ଘଟଣାମାନ ଘଟୁଛି, ଆମେ ଯାହା ଚାହୁଁଛେ ସେଇଆ ଘଟୁ। ଦ୍ୱିତୀୟ କାରଣଟି ହେଲା, ଆମର ସ୍ୱାର୍ଥରେ ସାମାନ୍ୟ ବାଧା ନ ଉପୁଜୁ। ତୃତୀୟ କାରଣ ହେଲା, ସବୁବେଳେ ଆମ ଚାରିପଟେ ପରଫେକ୍ସନ୍ ରହୁ ବା ପ୍ରତ୍ୟେକ ଜିନିଷ ପରଫେକ୍ଟ ହେଉ, ଏଇ ଜିନିଷ ଆମେ ଚାହାନ୍ତି। ଆମେ ସବୁବେଳେ ଟପ୍ ର୍ୟାଙ୍କରେ ରହୁ, ଇଏ ଗୋଟେ ଆଶା ଆମ ମନ ମଧ୍ୟରେ ଥାଏ, ଆମେ ସବୁବେଳେ ଟପ୍ରେ ରହୁ। ଯଦି ସେଥିରେ 19-20 ହେଲା, ଆମେ ରାଗିଯାଆନ୍ତି। ଆମେ ଯାହାଠାରୁ ଯାହା ଚାହୁଁଛୁ ତାହା ଆମକୁ ମିଳୁ। ଆମେ ଚାହିଁଲା ସାଙ୍ଗେ ସାଙ୍ଗେ, ଯେଉଁ ଲୋକଠୁ ଯାହା ଚାହିଁଲେ ସେ ଆମକୁ ସାଙ୍ଗେ ସାଙ୍ଗେ ଦେଉ, ଯଦି ନଦେଲା ଆମେ ରାଗିଯାଉ। ଲୋକ ଆମକୁ ସମ୍ମାନ ଦିଅନ୍ତୁ, ଆମର ଅସମ୍ମାନ ନ ହେଉ କେଉଁଠି, ଏବଂ ଏଥିପାଇଁ ଯଦି ସମ୍ମାନ ହାନି ଘଟିଲା ଆମେ ରାଗିଯାଉ। ଆଉ ରାଗର ଆଉ ଗୋଟେ କାରଣ ହେଲା, ଯାହାକୁ ଯାହା କହୁଛୁ ସେ ଆମ କାମ କରୁ। ଆମେ ଜଣକୁ କହିଦେଲୁ ଏଇଟା କର, ମାନେ ତାର ଯେତେ କାମ ଥାଉ ସେ ତା କାମ ବନ୍ଦ କରି ଆମ କାମ କରିବା ଉଚିତ। ଯଦି ନ କଲା ତାହେଲେ ଆମେ ରାଗିଯାଉ। ସବୁ ଜିନିଷର ନିୟନ୍ତ୍ରଣ ଆମ ହାତରେ ରହୁ, ଆମେ ସବୁ ଜିନିଷ କଣ୍ଟ୍ରୋଲ କରୁ, ସବୁ ଜିନିଷର କଣ୍ଟ୍ରୋଲ ଆମ ହାତରେ ଥାଉ, ଆମେ ଯାହାକୁ ଯେମିତି ଚାହିଁବୁ ସେମିତି ନଚେଇ ପାରିବୁ। ଏ ପ୍ରକାର ଚିନ୍ତାଧାରା ଯଦି ନ ହେଇପାରିଲା ଆମେ ରାଗିଯାଉ। ଆଉ ଗୋଟେ କାରଣ ହେଲା, ପ୍ରତ୍ୟେକ ଲୋକ ଆମ ପସନ୍ଦର କଥା କୁହନ୍ତୁ, ଆମକୁ ଯେଉଁ ଭଲ ଭଲ କଥା ଲାଗିବ, ଯେଉଁ କଥା ଭଲ ଲାଗିବ ସେ କଥା କୁହନ୍ତୁ ଏବଂ ଆମ ପସନ୍ଦର କାମ କରନ୍ତୁ। ଆମେ ଯାହା ଚାହୁଁଛେ ସେ କାମ ସେମାନେ କରନ୍ତୁ। ଯଦି ସେଥିରେ ନ କଲେ ତାହେଲେ ଆମେ ରାଗିଲେ। ଆମ କଥା ଠିକ୍ ହଉ କି ଭୁଲ ହଉ, ଆମେ ଯଦି ଭୁଲ କଥା କହୁଛେ ବି ସାମ୍ନା ଲୋକ ଆମ କଥାରେ ହଁ ଭରୁ। ଆମର ଏଇ ପ୍ରକାର ଚିନ୍ତାଧାରା ନ ହେଇପାରିଲା ଆମେ ରାଗନ୍ତି। ଏସବୁ ଯଦି ନ ହେଇପାରିଲା ତାହେଲେ ଆମେ କ୍ରୋଧିତ ହେଉ, ଚିଲଉ, ଜିନିଷପତ୍ର ଫିଙ୍ଗା ଫିଙ୍ଗି କରୁ ଇତ୍ୟାଦି ଇତ୍ୟାଦି ଅନେକ ବିଲକ୍ଷଣ ଆମମାନଙ୍କ ମଧ୍ୟରେ ଦେଖାଦିଏ। ବର୍ତ୍ତମାନ ଚାଲନ୍ତୁ ଜାଣିବା ଆଙ୍ଗର ମ୍ୟାନେଜମେଣ୍ଟ ବା କ୍ରୋଧକୁ କିପରି ଆମେ ନିୟନ୍ତ୍ରଣ କରିପାରିବା। ପ୍ରଥମଟି ହେଲା, ପ୍ରଥମ ସୂତ୍ର ହେଲା ଆଙ୍ଗର ମ୍ୟାନେଜମେଣ୍ଟର ଡିଲେ ଦ ରେସ୍ପନ୍ସ। ଅର୍ଥାତ୍ ପ୍ରଥମେ କୌଣସି ଅପ୍ରୀତିକର ଘଟଣା ଘଟିଲେ ଆମ ବ୍ରେନ୍କୁ ମେସେଜ ଯାଇଥାଏ। ବ୍ରେନ୍ ଦୁଇଟି ପାର୍ଟରେ ଥାଏ, ଗୋଟେ ହେଉଛି ଇମୋସନାଲ୍ ବ୍ରେନ୍, ଆଉ ଗୋଟେ ହେଉଛି ରେସନାଲ୍ ବ୍ରେନ୍। ଇମୋସନାଲ୍ ବ୍ରେନ୍ କ'ଣ କରେ? ସାଙ୍ଗେ ସାଙ୍ଗେ ଭୁଲ ହେଉ ବା ଠିକ୍ ହେଉ, ରେସ୍ପନ୍ସ ଦେବାକୁ ଆମକୁ ପ୍ରେରିତ କରେ। ଯଦି ଆମେ ଇମୋସନାଲ୍ ବ୍ରେନ୍ କଥାରେ ପଡ଼ି ସାଙ୍ଗେ ସାଙ୍ଗେ ରେସ୍ପନ୍ସ ଦେଇଦେବା, ତେବେ ଆମେ ନିଶ୍ଚୟ ଭୁଲ କରିବା। ଯଦି ଆମେ ରେସ୍ପନ୍ସ ସାଙ୍ଗେ ସାଙ୍ଗେ ନ ଦେଇ 10-15 ମିନିଟ୍ ଲେଟ୍ କରିଦେଲେ ବା ସ୍ଥିର ରହିଲେ, ତେବେ ଆମ ରେସନାଲ୍ ବ୍ରେନ୍ ଆମକୁ ଠିକ୍ ମେସେଜ୍ ଦେବ ଏବଂ ସେ ଯେଉଁ ରେସ୍ପନ୍ସ ଦେବ, ସେ ରେସ୍ପନ୍ସଟି ହେଉଛି ଯେଉଁଟା ଠିକ୍, ଯାହା କରିବା ଉଚିତ, ସେଇ ରେସ୍ପନ୍ସ ଆମେ ଆମର ରେସନାଲ୍ ବ୍ରେନ୍ଠୁ ପାଇବା। ତେଣୁ କ୍ରୋଧ ଆସିଲେ ସବୁଠାରୁ ବଡ଼ କଥା ହେଉଛି ଡିଲେ ଦ ରେସ୍ପନ୍ସ। ରେସ୍ପନ୍ସକୁ ଆପଣ ଟିକେ ଡିଲେ କରିଦିଅନ୍ତୁ, ସାଙ୍ଗେ ସାଙ୍ଗେ ରେସ୍ପନ୍ସ ଦିଅନ୍ତୁ ନାହିଁ। ଦେଖିବେ ଆପଣ କ୍ରୋଧକୁ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିପାରିଛନ୍ତି। ରେସ୍ପନ୍ସକୁ ଡିଲେ କରିବା ପାଇଁ ଆମେ ଯେକୌଣସି ଉପାୟ ଅବଲମ୍ବନ କରିପାରିବା। ଯେମିତିକି ଆମେ 1 ଠାରୁ 100 ପର୍ଯ୍ୟନ୍ତ ଗଣିପାରିବା କିମ୍ବା 100 ଥର ଆମେ ଓଁର ନାମ ଉଚ୍ଚାରଣ କରିବା। ଯଦି ଆପଣ ଏସବୁ ସାରିଲା ପରେ ରେସ୍ପଣ୍ଡ ଆମେ ଦେବା, ତାହେଲେ ଦେଖିବେ ଆମ ରେସ୍ପଣ୍ଡ କେତେ ମ୍ୟାଚୁଅର୍ଡ଼ ହେବ। ଆମେ ଆଦୌ କ୍ରୋଧର ବଶବର୍ତ୍ତୀ ହୋଇ କୌଣସି ରେସ୍ପଣ୍ଡ ଦେଇନାହାନ୍ତି। ଯାହା କରିଛନ୍ତି, ଆମ ବିଚାର ମାଧ୍ୟମରେ ଆମେ ରେସ୍ପଣ୍ଡ ଦେଇଛନ୍ତି। ତେଣୁ ରେଜଲ୍ଟ ନିଶ୍ଚିତ ଭାବରେ ଭଲ ହେବ। କ୍ରୋଧ ଆସିବା କ୍ଷଣି ଦ୍ୱିତୀୟ କାରଣଟି, ଦ୍ୱିତୀୟ ଯେଉଁଟା ସୂତ୍ର ହେଲା, କ୍ରୋଧ ଆସିବା କ୍ଷଣି ଆପଣ କିଛି ସମୟ କ'ଣ କରନ୍ତୁ? ଗଭୀର ଶ୍ୱାସ ନିଅନ୍ତୁ। ଏଇ ଶ୍ୱାସ ନେବା ଅବସରରେ ଆପଣ କ'ଣ କରନ୍ତି? ଶ୍ୱାସ ପ୍ରଶ୍ୱାସର ଗତିକୁ ନିଜେ ଅନୁଭବ କରନ୍ତୁ। ଦେଖିବେ, ଏମିତି କିଛି ସମୟ ନେଲା ପରେ ଆପଣଙ୍କର କ୍ରୋଧର ତୀବ୍ରତା ନିଶ୍ଚିତ ଭାବରେ କମ୍ ହୋଇଯିବ। ତୃତୀୟ ମେଥଡ଼ଟି ହେଲା, କ୍ରୋଧ ତୀବ୍ରତା ଟିକେ ଶାନ୍ତ ହେଲା ପରେ ଆପଣ ଆନାଲାଇଜ୍ କରନ୍ତୁ ଯେ ଆପଣ କ୍ରୋଧର କାରଣ କ'ଣ ଥିଲା, ଆପଣଙ୍କ କ୍ରୋଧ ଠିକ୍ ଥିଲା ନା ଭୁଲ ଥିଲା, କ୍ରୋଧ କରୁଥିବା କାରଣର କିଛି ସମାଧାନ ଅଛି ନା ନାହିଁ। ଯଦି ସମାଧାନ ଅଛି, ତେବେ ଏ କ୍ରୋଧ ଉପରେ ଗୁରୁତ୍ୱ ନ ଦେଇ ସମାଧାନ ଉପରେ ଆପଣ ନଜର ଦିଅନ୍ତୁ। ଦେଖିବେ, ଯଦି ଆପଣ ସମସ୍ୟାର ସମାଧାନ କରିପାରିଲେ, ତାହେଲେ କ୍ରୋଧ କେମିତି ଆପଣଙ୍କ ପାଖରୁ, ଆପଣଙ୍କ ମନ ଭିତରୁ କ୍ରୋଧ କେମିତି ଗାୟବ ହେଇଯାଉଛି ଏବଂ ଆପଣଙ୍କୁ କେମିତି ମାନସିକ ଶାନ୍ତି ମିଳୁଛି। ତେଣୁ ଯଦି ଆପଣ ଏଇ ମେଥଡ଼କୁ ଆପ୍ଲାଏ କରନ୍ତୁ ଆପଣଙ୍କ ନର୍ମାଲ ଲାଇଫରେ, ଦେଖିବେ ଆପଣ ଆଉ କ୍ରୋଧିତ ହୋଇ ରହିବେ ନାହିଁ, ଆପଣଙ୍କ ରାଗ ଶାନ୍ତ ହୋଇଯିବ। ଆଶା କରୁଛି ଆଜିର ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରେରଣା ଦେବ, କିଭଳି ଭାବରେ ଆପଣ ନିଜ ରାଗକୁ ବା ନିଜର ଯେଉଁ କ୍ରୋଧକୁ କଣ୍ଟ୍ରୋଲ କରିବେ। ଏଥିସହିତ ଆଜିର ଭିଡ଼ିଓକୁ ଏଇଠି ମୁଁ ଏଣ୍ଡ କରୁଛି। ଆଗାମୀ ଉପାଦେୟ ଭିଡ଼ିଓ ସହିତ ପୁଣି ଥରେ ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।